କଟକରେ ଆଜି ପଞ୍ଚମ ଦିନ ମଧ୍ୟ ଛେନା, ପନିର, ଖୁଆ ଓ ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟର ମାନ ପରୀକ୍ଷା କରାଯାଇଛି। କଟକ ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପରୀକ୍ଷା କରିଛି। ଆଜି ଅଧିକାରୀମାନେ ଦୋଳମୁଣ୍ଡେଇଠାରୁ ଆରମ୍ଭ କରି ବଜ୍ରକବାଟି, ରାଣୀହାଟ କଲେଜ ଛକର କିଛି ଦୋକାନରେ ଅଚାନକ ପହଞ୍ଚି ଛେନା, ପନିର ଓ ମିଠାର ମାନ ଯାଞ୍ଚ କରିଥିଲେ। ଆଜି ଯାଞ୍ଚ ସମୟରେ ଦୋଳମୁଣ୍ଡିର ଗୋଟିଏ ଦୋକାନରୁ କିଛି ଅପମିଶ୍ରିତ ଛେନା, ପନିର ଓ ଛେନାପୋଡ଼ ଜବତ ହୋଇଛି। ରାସାୟନିକ ପରୀକ୍ଷା ପରେ ଖାଦ୍ୟ ଜିନିଷଗୁଡ଼ିକ ଅପମିଶ୍ରିତ ଜଣାପଡ଼ିଛି। ଅପମିଶ୍ରିତ ଖାଦ୍ୟ ଜବତ କରାଯିବା ସହିତ ଦୋକାନୀଙ୍କୁ ନୋଟିସ୍ କରାଯାଇଛି। ତେବେ ଦୋଳମୁଣ୍ଡିରେ ଅନ୍ୟ କିଛି ଦୋକାନରେ ଛେନା, ପନିରର ମାନ ଭଲ ଥିବା ଜଣାପଡ଼ିଛି। ଏଭଳି ଅପମିଶ୍ରିତ ଛେନା, ପନିର ଓ ମିଠା ଅନେକ ଦିନ ଧରି ଖାଇଲେ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାର ଆଶଙ୍କା ରହିଥିବା ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି।
ପନିର, ରାବିଡ଼ି ସବୁ ଜାଗା ଚେକଅପ୍ କରୁଛୁ। ଏଠି ଦେଖିଲୁ ଆମେ ଯେତେଟା ପନିର ପ୍ୟାକେଟ୍ ଥିଲା ତା ଦେହରୁ 2ଟା ପ୍ୟାକେଟ୍ ଖରାପ ଅଛି, ଆଡଲ୍ଟରେଟେଡ୍ ଅଛି 2ଟା ପ୍ୟାକେଟ୍, ଆଉ 2ଟା ପ୍ୟାକେଟ୍ ଭଲ ଅଛି, ରାବିଡ଼ିଟା ବି ଭଲ ଅଛି। ତେଣୁ ଆମେ ଭାବୁଛୁ ଚାଷୀ ଯିଏ ଦେଉଛି ସେ କିଛି ଭଲ ଦେଉଛି, କିଛି ତା ଦେହରେ ଗୋଳା କରି ଦେଉଛି। ଆମେ ତା ଦେହରେ ଆୟୋଡିନ୍ ଟିକେ ପକାଉଛୁ। ଆୟୋଡିନ୍ ପକାଇଲେ ଭଲ ପନିର ଯେଉଁଟା ତାର ରଙ୍ଗ କି ଚେଞ୍ଜ ହୁଏ ନା, ନର୍ମାଲ ରଙ୍ଗ ରହେ। ଯେଉଁଟା ଖରାପ ପନିର ଥିବ ସେ ଗ୍ରୀନ୍ କି କଳା କଲର୍ ହେଇଯିବ। ତ ଏତେ ଦେଖିଲୁ 2ଟା ପ୍ୟାକେଟ୍ରେ ଆମେ ଦେଖିଲୁ ସେଟା ଖରାପ ରଙ୍ଗ ହେଇଯାଉଛି, ଗ୍ରୀନ୍ କି କଳା ରଙ୍ଗ ହେଉଛି।
ମାନେ ଏଥିରେ ଅପମିଶ୍ରଣ ମାନେ ଷ୍ଟାର୍ଚ ରହିଛି, ତ ଷ୍ଟାର୍ଚଟା ଅଧିକାର ଯେମିତି ସେମାନେ କହୁଛନ୍ତି ମଇଦା ନହେଲେ ଆରାରୁଟ ୟୁଜ୍ କରୁଛନ୍ତି, ତ ସେଇଥିପାଇଁ କଲର୍ ଚେଞ୍ଜ ହେଉଛି ଷ୍ଟାର୍ଚ ପାଇଁ। ତ ସେଇଟା ଏବେ ନହେଲେ ବି ଆପଣଙ୍କୁ ଲଙ୍ଗ ରୁଟ୍ ପରେ ପରେ ବି ଆପଣଙ୍କୁ ବହୁତ ଅସୁବିଧାରେ ପକାଇବ। ଏମିତି ବ୍ଲଡ଼ ସୁଗାର ଆପଣଙ୍କର ବଢ଼ିଯାଇପାରେ, କୋଲେଷ୍ଟ୍ରଲ୍ ବି ବଢ଼ିଯାଇପାରେ, କିନ୍ତୁ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ ହେବ, ଏବେ ସାଙ୍ଗେ ସାଙ୍ଗେ ନୁହଁ।